ପୁଣି ପଡ଼ିଆକୁ ପଶିଗଲା ଜାର୍ଭୋ। ଆଇସିସି ଲଗାଇଲା ଜାର୍ଭୋକୁ ଆଜୀବନ କଟକଣା। କିଏ ଏହି ବ୍ୟକ୍ତି? ଆପଣ ବି ଜାଣିବାକୁ ଚାହୁଁଛନ୍ତି ଯେ ଜାର୍ଭୋ ସହ କ'ଣ ହେଲା? ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଜାଣିବା। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ କରିଥିବା ବେଳେ ଜାର୍ଭୋ ନାମକ ବ୍ୟକ୍ତି ପଡ଼ିଆକୁ ଓହ୍ଲାଇଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଏହି ବ୍ୟକ୍ତି ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲା। ତେବେ ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀମାନେ ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ଏହି ସମୟରେ ବିରାଟ କୋହଲି ମଧ୍ୟ ଜାର୍ଭୋଙ୍କୁ ବୁଝାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିରାଟ କୋହଲି ଜାର୍ଭୋଙ୍କୁ କହିଲେ ଯେ କୌଣସି ମ୍ୟାଚ୍ରେ ପ୍ରବେଶ ନ କରିବାକୁ ଜାର୍ଭୋଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମୟରେ ଆଇସିସି ଜାର୍ଭୋଙ୍କୁ କୌଣସି ବିଶ୍ୱକପ୍ ମ୍ୟାଚ୍ରେ ଷ୍ଟାଡିୟମରେ ପ୍ରବେଶ ଉପରେ କଟକଣା ଲଗାଇ ଦେଇଛି। 2021 ଭାରତ ଓ ଇଂଲଣ୍ଡ ଗସ୍ତ ସମୟରେ ଜାର୍ଭୋ ତିନୋଟି ଲଗାତାର ଟେଷ୍ଟ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଥିଲେ। ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ଜାର୍ଭୋକୁ କୌଣସି ଇଂଲଣ୍ଡ ଷ୍ଟାଡିୟମରେ ପ୍ରବେଶ ଉପରେ ଆଜୀବନ କଟକଣା ଲଗାଇଥିଲା।